ରଥର ଯେଉଁ ଚକ ଗୁଡ଼ା ଏଠି ଅଛି, ଆଉ ସେଇଟା ରହିଲା ରାଜବାଟୀ। ତ ଆଜି ବହୁତ କିଛି ପ୍ଲାନ୍ ଅଛି। ହୋପ୍ କି ବର୍ଷା ନ ହଉ, ବର୍ଷା ହେଲେ ସବୁ କିଛି ପୁଣି ଧୋଇଯିବ। ସେପଟେ ତ ଦେବକୁଣ୍ଡ, ଆଉ ଦେବକୁଣ୍ଡ ଏପଟେ ଟୁଙ୍କି, ସେପଟେ ଚାଉଳ ଭଜା। ଆଉ କେତେ ବାଟ ଉଠାଣି ଅଛି କିଲୋମିଟର? जो अभी ଗାଡ଼ି ଉଠିବ ନା, ପ୍ରୋଟେକ୍ସନ୍ ପାଇଁ ଏଇ ଛୁରୀଟା କୁଆଡ଼କୁ ବି ହେବନି। ଏଇଠି ଗୋଟେ ବଡ଼ ବଣଟେ, ତାପରେ ସିଧା। ଗଣେଶ ମନ୍ଦିର ଆଉ ଶିବ ମନ୍ଦିର ବୋଧେ ଅଛି। ମୁଁ ଆସିକି ପହଞ୍ଚିଲିଣି ନୀଳଗିରି ପାଖାପାଖି। ଡିଷ୍ଟାନ୍ସ କଭର ହେଇଛି 58.7 kilometer from Bhadrak. Okay, ତ ମୁଁ ଯାଉଛି ବର୍ତ୍ତମାନ। ଏପଟେ ବି ଯାଇ ହେଇଥାନ୍ତା ରାସ୍ତାରେ। ମୁଁ ଟିକେ ଆପଣଙ୍କୁ ମନ୍ଦିର ସାମ୍ନା ଦେଇକି ଗୋଟେ ରାସ୍ତା ଅଛି, ଜଗନ୍ନାଥ ମନ୍ଦିର ସାମ୍ନା ଦେଇକି, ସେଇପଟେ ନେଇଯାଉଛି। ଆଉ ସବୁଠୁ ଉଚ୍ଚା ପାହାଡ଼ ବୋଧେ ଏଇଟା ନୀଳଗିରିର। ରଥର ଯେଉଁ ଚକ ଗୁଡ଼ା ଏଠି ଅଛି, ଆଉ ସେଇଟା ରହିଲା ରାଜବାଟୀ। ତ ଏଠି ମୁଁ ଲେଫ୍ଟକୁ ପଳାଉଛି ହେଲା। ତ ଏପଟେ ବି ଯାଇକି ମୁଁ ସେଇ ଯେଉଁ ସାମ୍ନା ରାସ୍ତା ଯାଇ ଜଏନ୍ କରିବି ଆଗରୁ ଜଷ୍ଟ ଟିକେ। ତ ଏଇଟା ଆସି ପୁଣି ମିଟ୍ ହେଲି ସେ ରାସ୍ତାରେ। ଆଜି ପାଗଟା ଭାରି ବଢ଼ିଆ ଅଛି। ବର୍ତ୍ତମାନ ସୁଦ୍ଧା ଡିଷ୍ଟାନ୍ସ ହେଲାଣି 63.6 କିଲୋମିଟର। ଆହୁରି ପାଖାପାଖି ମୋତେ 70 କିଲୋମିଟର ଯିବାର ଅଛି। ଏପଟେ ଟିକେ ରାସ୍ତା ଯେଉଁ ଅଛି ଟିକେ ଜଙ୍ଗଲି ରାସ୍ତା, କିଛି ବାଟ ପଡ଼ିବ। ମୁଁ ବର୍ତ୍ତମାନ ଯାଉଛି ଏପଟେ ନୀଳଗିରିରୁ କପ୍ତିପଦା ହେଇକି ଉଦଳା। ଏଇଟା ହେଉଛି ଷ୍ଟେଟ୍ ହାଇୱେ 19। ମୁଁ ଟିକେ ସ୍ପିଡ଼ ଅପ୍ ହେଉଛି, ସିଧା ଯାଇକି ଉଦଳାରେ ଦେଖାହେବ। ତ ଏଇଟା ହେଲା ଉଦଳା। ଉଦଳା ଆସିକି ପହଞ୍ଚିଗଲି। ଡିଷ୍ଟାନ୍ସ ହେଇଛି 98। ରୋହିତ ଆସିଥିଲା ଆକ୍ଚୁଆଲି, ଗ୍ଲୋଭ୍ସଟା ଲାଷ୍ଟ ଟାଇମ୍ ତା ପାଖରେ ରହିଯାଇଥିଲା। ରୋହିତର ଘର ହେଲା ବାରିପଦା, ହେଲା ସରି ଉଦଳା। ତ ଯାହା ହଉ ଦେଖାଗଲା ପୁଣି। ଏଇଠି ପଳେଇବୁ? ହଉ ଆସିଲେ ତାହେଲେ ଦେଖାହେବ। ତ ସାମ୍ନାକୁ ଅଛି ଖୁଣ୍ଟା, ବାରିପଦା, ସମୀବୃକ୍ଷ, ପୋଡ଼ାଡିହି। ଆକ୍ଚୁଆଲି ଟୁଙ୍କିରୁ ଜଣେ ସବସ୍କ୍ରାଇବର ମୋତେ କେତେ ଥର ମାନେ ମେସେଜ୍ କରିଥିଲେ କମେଣ୍ଟରେ, ଠିକ୍ ନାହିଁ। ତ ସେ ମୋତେ ୱେଟ୍ କରିଛନ୍ତି, ରିସିଭ୍ କରିବେ ଆଉ ସେ ମୋତେ ସେ ଏରିଆଟା ବୁଲେଇ ଦେବେ। ତାଙ୍କ ଘର ସେଇ ପାଖାପାଖି, ଟୁଙ୍କି ପାଖାପାଖି। ସେ ମୋତେ କହିଲା ଯେ ଖୁଣ୍ଟା କଲେଜ ରୋଡ଼ରେ ଯିବା ପାଇଁ ପଡ଼ିବ। ଓକେ, ତ ଆଜି ମୁଁ ଦୁଇ ତିନିଟା ନଈ କ୍ରସ୍ କରିକି ଆସିଲିଣି। ଆଉ ସୋନ ନଈ, କାଳ ନଈ, ଆଉ ଗୋଟେ କ'ଣ ନାଁ ଭୁଲିଗଲି। ଏଇଟା ହେଲା ଚମ୍ପା। ଏଇ ଯେଉଁ ଛକ ଅଛି ଏଠୁ ଦେବକୁଣ୍ଡକୁ ରାସ୍ତା ଅଛି, ଦେଖନ୍ତୁ ଲେଫ୍ଟକୁ। ଆଉ 21 କିଲୋମିଟର ଅଛି। ଏଇଟା ହେଲା ଏପଟେ ଦେବକୁଣ୍ଡକୁ ରାସ୍ତା। ଦେବକୁଣ୍ଡ ବ୍ଲଗ୍ ଅଛି ଚ୍ୟାନେଲରେ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଦୁଇଟା ତିନିଟା ଅଛି, ଦେଖିପାରିବେ। ଆହୁରି 22 କିଲୋମିଟର ରହିଲାଣି। ଏଇଠି କେଉଁଠି ମୋତେ ଲେଫ୍ଟକୁ ନେବାର ଅଛି, ମୁଁ ଟିକେ GPS check କରୁଛି। ଲେଖା ହେଇଛି ବଣିଆ ବସା। ତ ଯେଉଁ ରାସ୍ତା ଆକ୍ଚୁଆଲି ମୁଁ ଛିଡ଼ା ହେଇଥିଲି ସେଇପଟେ ହିଁ ରାସ୍ତା ଅଛି। ନବଗ୍ରହ ଶନି ମନ୍ଦିର ଅଛି, ଏଇପଟେ ରାସ୍ତା ଅଛି। ଆଉ ଏଇଟା ହିଁ କଲେଜ, ଆଉ ଏଇ ସାଇଡ଼୍ରେ ହିଁ ରାସ୍ତା ଅଛି ଟୁଙ୍କି ୱାଟରଫଲ୍କୁ। କାମ ଚାଲିଛି ସେପଟେ, ଏଇଟା ଠିକ୍ ହେବ ତ? ହଉ ଚାଲ ଚାଲ, ହଉ ଆସିଲେ ଭାଇ। ଯାହା ହଉ ଭାଇ ଜଣେ ସବସ୍କ୍ରାଇବର ମିଳିଗଲେ, ସିଏ ରାସ୍ତାଟା କହିଦେବେ ସେପଟେ। ଆକ୍ଚୁଆଲି ଆଉ ଗୋଟେ ରାସ୍ତା ଥିଲା ସେପଟେ, ସିଧା ରାସ୍ତା ସେପଟେ, କିନ୍ତୁ ପୋଲ ଭାଙ୍ଗିଛି, ସେଇଥିପାଇଁ GPS ସେପଟେ ରାସ୍ତା ଦେଖାଉଛି। ତ ସେଠି ଯେଉଁ ଲେଖା ହେଇଥିଲା ନବଗ୍ରହ ଶନି ମନ୍ଦିର, ଏଇଟା ହେଲା ସେଇ ଶନି ମନ୍ଦିର, ଦେଖନ୍ତୁ।
ଭାଇ, ତାଙ୍କ ନମ୍ବରିଂ ହେଇନି, କିଛି ଗାଈଙ୍କର ହେଇଛି, କିଛି ଗାଈଙ୍କର ହେଇନି। ଆଉ ଏଠି ମୁଁ ରାଇଟ୍କୁ ଯାଉଛି। ଏ ଛକଟା ନାଁ କ'ଣ? ଏସବୁ ହାଟ ଅଛି। ଆଉ ମେନ୍ କଥା ହେଲା ଏଠି ଯେଉଁ ସ୍କୁଲ ସବୁ ଅଛି, ବହୁତ ବଡ଼ ବଡ଼ ସ୍କୁଲ ଆଉ ବହୁତ ବଡ଼ ବଡ଼ ହଷ୍ଟେଲ।
ଏଇଟା ଭଲ ଅଛି ଟିକେ ରାସ୍ତାଟା ଏପଟେ।
ଡପକ ନୂଆଟା।
ଆମର କୁସୁମ ଘାଟି ଦେଇକି ଆପଣ ପଳେଇ ଆସନ୍ତୁ ନା କୁସୁମ ଘାଟି ଛକକୁ।
ଏଇଟା କେଉଁ ରାସ୍ତା?
ସେଇଠି ଯାଇକି ସେଟା ହେଉଛି ସିଧା ଗୋଟେ ରାସ୍ତା ହେଉଛି ଟୁଙ୍କିକୁ ଲାଗିଛି।
ତମକୁ ସୁବିଧା ହେବ କେଉଁଠି କୁହ, ମୁଁ କେଉଁ ପଟେ ଯିବି କୁହ।
ଆମର ଭୋଳାଗଡ଼ିଆ ଦେଇକି।
ଭୋଳାଗଡ଼ିଆ ଦେଇକି ନାଇଁ?
ହଁ, ଭୋଳାଗଡ଼ିଆ ଦେଇକି।
ଭୋଳାଗଡ଼ା ମାନେ ସେ ଗୋଟେ ପଛ ରାସ୍ତାଟା କହୁଛ, ସେଇଟା ଭୋଳାଗଡ଼ା ଯାଇଛି ସେଇଟା।
ହଁ, ସେଇଟା ସିଧା। ହଁ, ଏଇଟା ହେଉଛି ସିଧା ଟୁଙ୍କିକୁ ଲାଗିଛି।
କିନ୍ତୁ ଏକୁ ଏପଟେ ଗଲେ ତାକୁ ନେଇକି ପଳେଇବେ, ସୁବିଧା ହେବ ନାଇଁ? ତମ ନାଁଟା କ'ଣ ଟିକେ କୁହ।
ପୂର୍ଣ୍ଣଚନ୍ଦ୍ର ମୁର୍ମୁ।
ହଉ ଠିକ୍ ଅଛି, କମେଣ୍ଟ କରିବ, ମୁଁ ଜାଣିଯିବି। ଆଉ ଏଇଟା କି ଛକ କହିଲ?
ଆଜ୍ଞା। ଏଇଟା ହେଉଛି ସିମଗଡ଼ିଆ ବାହାନଡ଼ା।
ସିମଗଡ଼ିଆ।
ଆଜ୍ଞା।
ଏଠୁ ମୁଁ ରାଇଟ୍କୁ ଗଲି, ଏଇପଟେ ଆସିଥିଲି, ଏଇପଟେ ବାମ ପଟୁ ଆସିଥିଲି, ସିଧା ଯିବି। ଆଉ ଏଇଟା ବୋଧେ ସେ ଭୋଳାଗଡ଼ିଆ ଛକ ଲାଗୁଛି। ଭୋଳାଗଡ଼ିଆ, ଏଇଟା ଭୋଳାଗଡ଼ିଆ।
ଏଇଟା ଏଇ ରାସ୍ତା ଟୁଙ୍କିନା ଏଇ ରାସ୍ତା।
ଟୁଙ୍କିକି ରାସ୍ତା କୋଉ ପଟେ? ସିଧା। ତ ବର୍ତ୍ତମାନ ମୁଁ ଅଛି ବାଙ୍ଗଡିହି ସ୍କୁଲ ସାମ୍ନାରେ ହେଲା। ତ ଏଇଟା ବାଙ୍ଗଡିହି ଛକ। ଆଉ ଯେଉଁ କହୁଥିଲି ଜଣେ ସବସ୍କ୍ରାଇବର ଆସିବେ ମୋତେ ନେଇକି ଯିବେ, ସେ ଆସୁଛନ୍ତି। ବଢ଼ିଆ ସ୍କୁଲଟେ ଅଛି। ସ୍କୁଲ ଭିତରେ ବହୁତ ସାରା ଗଛ, ତା ଭିତରେ ବଢ଼ିଆ ବଢ଼ିଆ ସବୁ ଷ୍ଟାଚୁ ଅଛି। ମୁଁ ଏମିତି ଦେଖିନଥିଲି ସ୍କୁଲ। ମୟୂରଭଞ୍ଜରେ ଆପଣ ବହୁତ ପ୍ରକାର ନୂଆ ନୂଆ ଜିନିଷ ଦେଖିବେ। ବନ୍ଦ ତ ତାଲା ପଡ଼ିକି କଳଙ୍କି ଲାଗିଗଲାଣି ତାଲା। ତ ଆଜି ବହୁତ କିଛି ପ୍ଲାନ୍ ଅଛି। ହୋପ୍ କି ବର୍ଷା ନ ହଉ, ବର୍ଷା ହେଲେ ସବୁକିଛି ପୁଣି ଧୋଇଯିବ। ରିସେଣ୍ଟଲି ଦୁଇଟା ବ୍ଲଗ୍ରେ ବର୍ଷା ହେଇଛି, ପୁରା ରେନ୍ ଏଫେକ୍ଟେଡ଼ ବ୍ଲଗ୍। ତ ଏଇଟା third time, third in the row ବର୍ଷା ଉଠେଇଲାଣି। ଦେଖାଉ କ'ଣ ହେଉଛି। ଖରା ହେଉଛି, ପୁଣି କିଛି ସମୟ ପରେ ବହୁତ ଜୋରରେ ଅନ୍ଧାର ହେଇଯାଉଛି, ପୁରା ଆମର ଡର ଲାଗିଯାଉଛି, ଯେମିତି ଲାଗୁଛି ବର୍ଷା ଢାଳି ଦେଇଯିବ। ବର୍ଷା ତ ହେବ ଏଇଟା ସିଓର। ତ ମୁଁ ଚେଷ୍ଟା କରିବି ଯଦି ମିନିମମ୍ ମୋତେ 3 ଘଣ୍ଟାରେ ବି ଗୋଟେ ୱିଣ୍ଡୋ ମିଳିଯାଉଛି, ସର୍ଟ ୱିଣ୍ଡୋ, ମୁଁ ସବୁ କାମ କରିଦେବି ହେଲା। ସେତିକି ସମୟ ଖାଲି ଚାପିକି ରହିବାର ଅଛି। ତ ଫାଇନାଲି ସେ ଆସିକି ପହଞ୍ଚିଲେ। ଖାଲି ଓଳେଇ ଦିଅ ପଛପଟେ, ୟା ପରେ ରଖିଦେବ। ତମ ନାଁ କ'ଣ?
ମୋ ନାଁ ମହେଶ।
ମହେଶ।
ଆସିକି ବହୁତ ବର ହେଲାଣି,
ନା ବୋର୍ ନୁହଁ, ତମେ କହିଥିଲେ ନା ମୁଁ ପଳେଇଥାନ୍ତି ତମକୁ ଆଣିବା ପାଇଁ ଘର ପାଖକୁ, ବୁଝିପାରିଲେ?
ରାସ୍ତା ପାଇବନି ନା।
ଏଇଟା କେଉଁ ଗାଁ?
ଏଇଟା ଆମର ନୂଆ ଗାଁ।
ଏଇଟା ନୂଆ ଗାଁ।
ହଁ,
ସେ ମୋତେ ସମସ୍ତେ କହିଲେ ନୂଆ ଗାଁ, ନୂଆ ଗାଁ ଦେଇକି ଯିବ, ମୁଁ ଜାଣିପାରୁନଥିଲି।
ଆମର ନୂଆ ଗାଁ ପୁରା ଡପକ ପଡ଼ିବ, ଡପକ ପରେ ତ ଟୁଙ୍କି।
ସେପଟେ ତ ଦେବକୁଣ୍ଡ, ଆଉ ଦେବକୁଣ୍ଡ ଏପଟେ ଟୁଙ୍କି, ସେପଟେ ଚାଉଳ ଭଜା।
ହଁ, ସେଇଟା।
ଆଉ
ହଁ,
ପାହାଡ଼ ବଢ଼ିଆ ଦେଖାଯାଉଛି ନାଇଁ?
ପାହାଡ଼ ପୁରା ପାଖରେ ଅଛି ବା। ସବୁ ଏଗୁଡ଼ା ସବୁ ରବର ରୁଆ ହେଇଛି।
କ'ଣ ରହିଛି?
ରବର ଗଛ ଆମର, ମାନେ ଏଇଟା କ୍ଷୀର ବାହାରିବ।
ଓ ରବର ଯୋଉ ହୁଏ?
ହଁ,
ହଁ କି? ଆରେ ଆରେ,
ସବୁ ମାନେ ଆମର ଇଆଡ଼େ ଯେତିକି ଜମି ଅଛି ସବୁ ଲଗା ହେଇଛି, ଖାଲି ଇଆଡ଼େ ବି ଇଆଡ଼େ।
ହଁ, ରବର ଗଛ।
ହଁ,
ସେ କ୍ଷୀରଟା ବାହାରେ, ତାପରେ କ'ଣ ହବ?
କ୍ଷୀର ବାହାରିକି ସେମାନେ ନେଇଯାଆନ୍ତି।
କିଏ ନେବେ ଆସି? ସେମାନେ ଯୋଉ ବେପାରୀ
ହଁ, ସେମାନେ ଯେମାନେ ଗଛ ଇଏ ଲଗେଇ ଦେଇଛନ୍ତି, ମାନେ ସେମାନଙ୍କର ଏଇ ଜମିଟା ସେମାନେ କିଛି ପଇସା ସେମାନଙ୍କୁ ଦେବେ ଆଉ କ୍ଷୀରଟା ସେମାନେ ନେଇଯିବେ।
ଲଗେଇଥିବେ। ଓହୋ, ହଁ ହଁ, ଓକେ। ଲୋକ ଆସିକି ଲଗେଇ ଦେଇକି ପଳଉଛନ୍ତି।
ହଁ, ଏଇଠି ଗୋଟେ ରାସ୍ତା ଥିଲା ରୋଡ଼, ଏଇଟାରେ ଯିବା ନା?
କୋଉ ପଟେ ସୁବିଧା ହବ କହ?
ହଁ, ଏଇଟାରେ ଯିବା ଚାଲ।
ଗାଡ଼ି ଯିବ ତ?
ହଁ, ଏଇଠି ଯିବା।
ସେପଟେ ବି ଯାଇ ହେଇଥାନ୍ତା ତ?
ହଁ, ଏଇଟା ଗୋଟେ ରାସ୍ତା, ସେଇଟା ଗୋଟେ ରାସ୍ତା। ଏଇଟା ମକା ବି ଚାଷ କରିଛନ୍ତି।
ଓହୋ, ମକା ସବୁ, ମକା, ଆମ୍ବ, ରବର ସବୁ ଚାଷ ହେଉଛି ନାଇଁ?
ହଁ,
ମକା କେତେ ଟଙ୍କା ବିକ ତମେ?
କିଲୋ 20 ଟଙ୍କା, ବହୁତ ଶସ୍ତା ଏଇଟା।
ଏବେ କିଲୋ 20 ଟଙ୍କା।
ହଁ, ଭୁବନେଶ୍ୱର ଦିନେ ବୁଲିବାକୁ ଯାଇଥିଲି, ଗୋଟେ 20 ଟଙ୍କା।
ହଁ ହଁ,
ବୋଲ, ମୁଁ ଭାବିଲି ଆମ ସିଆଡ଼େ ଗୋଟେ କିଲୋରେ, ମାନେ କିଲୋରେ 5-6ଟା ହଉଛି 20।
ବର୍ଷା ହବ କି?
ନା, ବର୍ଷା ହବ।
ହବନି ନା? ଏମିତି କାଲି ପାଗ ଏମିତି ଥିଲା ନା?
ହଁ, କାଲି ବି ଏମିତି ଥିଲା।
ମୁଁ ଟେଣ୍ଟ ଆଣିଛି ହେଲା କି, ଟେଣ୍ଟ ପକେଇଦେବା, ଆଉ କିଛି ହବନି।
ହଁ,
ଚାରିଆଡ଼େ ଦେଖନ୍ତୁ ପରିବା, ବାଁ ପଟେ ଡାହାଣ ପଟେ ସବୁଆଡ଼େ ସେ ଜହ୍ନି ଲାଗିଛି, କଲରା, ଜହ୍ନି, ମକା।
ଚାଷ ଜମି ନା, ଚାଷ ଏରିଆ।
ହୁଁ ହୁଁ ହୁଁ
ରାଇଟ୍ ସାଇଡ୍ ରାସ୍ତା।
ରାସ୍ତା କାହିଁବି
ଜାନୁଆରୀ ବେଳକୁ ଏଇଟା, ହଁ, ପୁରା ମକା।
ଏଇଟା ମକା ଏଇଟା ନାଇଁ କି?
ଜାନୁଆରୀ ବେଳକୁ ଏଇଟା ମାନେ ପୁରା ଜେସିବିରେ ସମାନ କରିଦେଇଥିଲେ।
ହଁ, ଓହୋ, ହଁ, ଓହୋ, ଏଇ ଜାନୁଆରୀ ସମାନ ହେଇଥିଲା।
ଆଉ ତ କିଛି ଯିବା ଆସିବା ହେଲାନି ନା, ଆଉ କୋଉଠି ଏଇଟା ହବ ଆଉ। ହଁ, ଏଇ ଜାନୁଆରୀ ଜେସିବି ଆଣିକି ପୁରା ସମାନ କରିଦେଇଥିଲେ।
ଓହୋ, ମୁଁ ଗୋଡ଼ ଆଗରେ ନେଇଯାଉଛି, ଗଛ ସାଇଡ୍ କରୁଛି। କରିବୁ କ'ଣ?
ଏଇଟା ଲେଫ୍ଟ ସାଇଡ୍
ଗାଡ଼ିଟା ଉଠିବ ନା ଏଠି? କେତେ ବାଟ ଉଠାଣି ଅଛି?
ଉଠାଣି ହବ ଆଉ କିଲୋମିଟର।
କିଲୋମିଟର? ଗାଡ଼ି ଯିବ ନା ସେଠିକି?
ଗାଡ଼ି ଯିବ।
ବସିଲୁ ଦେଖି, କୋଉ ପଟେ ରାସ୍ତା?
ବସ୍ ଆସୁଥିଲା 3ଟା।
ଏଠି ନେଟୱାର୍କ ରୁହେ ନା?
ଆଜ୍ଞା,
ନେଟୱାର୍କ ରୁହେ ନା ମୋବାଇଲ?
ନେଟୱାର୍କ ନା ଏତେ ରୁହେନି, ଅପଡାଉନ୍ ଆସୁଛି।
ହଁ,
ଏଇଟା ପହଞ୍ଚିଲେ, ଏଇ ଗୋଡ଼ାଣିଆଟା ସରିଗଲେ ସେଇଠି ପହଞ୍ଚିବ।
ତାହେଲେ ଗାଡ଼ି ରଖିଦେବା କି ଏଠି?
ନା ନା, ଯିବ ସେଇଠି ପୁରା, କିଛି ହବନି।
ହଁ ହଁ, ଓହୋ, ପୁରା ଗଡ଼େଇ ଦେବ ତ
ପୁରା ଗଡ଼େଇ ଦେଇକି ସେଇଠି ଗୋଟେ ଉଠାଣ ଅଛି, ସେଇଟା ଉଠେଇକି
ଗାଡ଼ିଟା ଉଠିବ ତ?
ଉଠିବ ଆଉ।
କାହିଁକିନା ବର୍ଷା ହେଲେ ଅଡ଼ୁଆ ହେବ।
ନା ନା, କିଛି ହବନି। ଆଉ ଗୋଟେ ରାସ୍ତା ଅଛି, ସିଆଡ଼େ ଦେଇକି ଯିବା, ସେଇ ତଳେ ଦେଇକି ଅଛି।
ବର୍ଷା କୋଉ ପଟେ ଯାଇକି ଅଛି କି ଗୋଟେ?
ହଁ
ନା ପେଲିବୁ ଆଉ।
ହଁ, ଆଉ ଲାଗିଲେ।
ଅଭି ଆଉ ଟିକେ ଟିକେ କହିକି ବହୁତ ବାଟ ନେଇ ଆସିଲାଣି। ୟାକୁ କହନ୍ତି ଅଫରୋଡ଼ିଂ। ଏ ଗାଡ଼ିଟା ଏଥିପାଇଁ ହେଇନି, ଏ ଗାଡ଼ିଟା ଏଠି ହିମାଲୟାନ ଦରକାର। ଏଠି ରାସ୍ତା ପୁରା ବନା ହେଇଯାଇଛି ନା କି?
ହଁ।
ଓହ, ଗାଡ଼ିଟା ବହୁତ ଜୋର ଗରମ ହେଲାଣି। ଆଉ ଗୋଟେ ରାସ୍ତା ଯେଉଁପଟେ ଟୁ ହ୍ୱିଲର ଯାଇପାରିବ, ତ ସିଏ ଭାବିଲା ଏଇଟା ଯେହେତୁ ଜାନୁଆରୀ ମାସ କାମ ହେଇଥିଲା, ରାସ୍ତାଟା ଭଲ ଥିବ। କୁଆଡ଼େ ଗାଡ଼ି ନେଉଛି ରେ ମୁଁ? କେତେ ବାଟ? ତୁ ତ ସେତେବେଳଠୁ ଏଇଠି ଏଇଠି କହୁଛୁ। ଓହୋ, ଜଙ୍ଗଲ ମାନେ କେତେ ଭିତରକୁ ଆସିଲୁଣି ଠିକ୍ ନାହିଁ। ଦେଖନ୍ତୁ, ଆମେ ପାଖାପାଖି ଜଙ୍ଗଲରେ ମୁଁ ପଶିଲିଣି 2 କିଲୋମିଟର ଖଣ୍ଡ କ୍ରସ୍ କରିସାରିଲିଣି, 2 କିଲୋମିଟର 2.5 କିଲୋମିଟର। ଗାଡ଼ି ଖାଲି ଗର୍ଜନ କରୁଛି, ବାନ୍ତି କରିଦେବ, ରଙ୍ଗ ଛାଡ଼ିଯିବନି ତୋର। ଧରିଥିବୁ ସିଧା କରି, ଗାଡ଼ି ଟାଣି ହେଇଯିବ ନହେଲେ। ବ୍ୟାଗଟାକୁ ମଝିରେ ରଖ। ଏଠୁ ୱାଟରଫଲ୍ ଦେଖାହେଉଛି, ମେ ବି ଗୋପ୍ରୋରେ ଜଣା ପଡ଼ୁନଥିବ। ଓହୋ, ସେଇଟା ହେଲା ୱାଟରଫଲ୍, କ୍ଲିଅରଲି ଦେଖାହେଉଛି ଏଠୁ। ତଳକୁ ଗଲାକୁ ବି ରେଡ଼ିଓ ଚାଲୁଛି, ଉପରକୁ ଉଠିଲାକୁ ବି ଚାଲିଛି ଗାଡ଼ି, ଏଇ ଲେବୁଲରେ ହିଟ୍ ହେଲାଣି। ସିଧା
ହଁ।
ଯୋଉ ଅଭି ଗାଡ଼ି ଉଠିବ ନା, ସେପଟ ରାସ୍ତା ଥିବ ନା, ଦେଖିବା ଯା ଲାଗେ। ବ୍ୟାକ୍ ଡକ୍ ଚାଲ, ଆମେ ଦେଖିକି ଆସିବା ଗାଡ଼ି ଯିବ ନା ତଳ ବାଟେ, ନହେଲେ ଏପଟେ ଯିବା ପୁଣି। ତ ୱାଟରଫଲ୍ ଅଛି ସେ ସାଇଡ଼୍ରେ। ମୋତେ ଲାଗୁଛି ଆହୁରି ଏଠୁ ମିନିମମ୍ 2 କିଲୋମିଟର ହେବ, 2 କିଲୋମିଟର କମ୍ ନୁହଁ। ଆମେ ଦେଖୁଛୁ ଆଉ ଗୋଟେ ରାସ୍ତା ଅଛି ଯେଉଁପଟେ ବାଇକ୍ ଆସେ ନର୍ମାଲି। ଯଦି ସେଇପଟେ ହେବ ତାହେଲେ ଏଇ ଯେଉଁ ଗଡ଼ାଣି ଅଛି, ବାଇକ୍ ସେ ଉପରେ ରଖିଛି ମୁଁ, ତାହେଲେ ଗଡ଼େଇବି, ନହେଲେ ଗଡ଼େଇବିନି। ପ୍ରୋବ୍ଲେମ୍ କ'ଣ, ଯଦି ବର୍ଷା ହେଲା ଆମକୁ ଗାଡ଼ି ଉଠେଇବା ପାଇଁ ପୁଣି ଅସୁବିଧା ହେଇଯିବ। ପ୍ରୋଟେକ୍ସନ୍ ପାଇଁ ଏଇ ଛୁରୀଟା କୁଆଡ଼କୁ ବି ହେବନି। ଅଭି କ'ଣ କରିବା, ବାହାରିଲେ ଭାଲୁ ଫାଲୁ
ହଁ। ବାହାରିବେନି।
ବାହାରିବେନି। ସେ ଜାଗା ତ ହେଇଛି ତାଙ୍କରି ପାଇଁ।
ହଁ।
ଗୋଟେ ଜହ୍ନି ଚାଷ ହେଇଛି ଏଠି, ଲୋକ ମେ ବି ଥାଇପାରନ୍ତି। ଦେଖନ୍ତୁ ସେଠି ଝରଣାଟା ସେଠି ଆଉ ଦେଖାଉନି, ସେ ଦୁଇଟା ପାହାଡ଼ ମଝିରେ ଅଛି ଆକ୍ଚୁଆଲି ଝରଣା। ଯେଉଁ ବାଇକ୍ ରଖିଛୁ ସେଠୁ ପାଖାପାଖି 15 ମିନିଟ୍ ହେଲା ଚାଲିଛୁ। ବହୁତ ଘଞ୍ଚ ଜଙ୍ଗଲ ଏପଟେ ଦେଖନ୍ତୁ, ରାସ୍ତା ଜମା ଟୋଟାଲ୍ ଦେଖାଉନି। ତ ଚାଲି ଚାଲି ଅବସ୍ଥା ପୁରା 12 ବାଜିଗଲାଣି। ଆମେ ରିଟର୍ଣ୍ଣ କରୁଛୁ ପୁଣି ସେ ଜାଗାରୁ। ସେଠି ଗୋଟେ ଜାଗା ଅଛି ଯେଉଁଠି ଆରାମସେ ସେପଟେ ବାଇକ୍ ପଳେଇବ। ହଁ, ସେପଟେ ଟୁ ହ୍ୱିଲର୍ ଆସିବାର ମୁଁ ଦେଖିଲି, ତ ସେଥିପାଇଁ ଆମେ ରିଟର୍ଣ୍ଣ କରିକି ବର୍ତ୍ତମାନ ଯାଉଛୁ ବାଇକ୍ ପାଖକୁ। ସେମିତି ଆହୁରି 15-20 ମିନିଟ୍ ଚାଲିକି ଯିବୁ, ବାଇକ୍ ନେଇକି ଆସିବୁ। ଏଇ ଉଠାଣି ନୁହଁ, ୟା ପର ଉଠାଣିଟା ଆମେ ବହୁତ ବାଟ ଆସିଥିଲେ। ଦେଖନ୍ତୁ କେତେ ଚଉଡ଼ା ରାସ୍ତା ଗୋଟେ ବନା ହେଇଛି ପୁରା, କିନ୍ତୁ କାମ କମ୍ପ୍ଲିଟ୍ ହେଇନି। ଲାଗୁଛି ଚାଲି ହେବନି ହେଲା। ସିଏ ଆସିପାରିଲାନି, ମୁଁ ଗାଡ଼ି ଏବେ ବୁଲେଇବି କେମିତି, ବହୁତ ବଡ଼ ଟେନସନ୍। ରଙ୍ଗ ଛାଡ଼ିଗଲା ପହଞ୍ଚୁ ପହଞ୍ଚୁ। ଦେଖନ୍ତୁ ଖରା ପଳେଇ ଆସିଲା, କେତେ ବଡ଼ ଗଡ଼ାଣି ଅଛି ଗୋଟାକରେ। ମୁଁ ତାକୁ କହିଲି ପଳେଇ ଆସ, ଧରିବୁ ଟିକେ ଗାଡ଼ି, ସେ କହିଲା ମୁଁ ଚାଲିପାରିବିନି, ମୋତେ ବହୁତ ସାବଧାନରେ ଯିବା ପାଇଁ ପଡ଼ିବ, ଯେତେ ସମୟ ଲାଗୁ। ପୁରା ଗଡ଼ାଣି ଷ୍ଟିପ୍, ମାନେ ପୁରା ସିଧା ତଳକୁ। ଚଲୋ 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 ଚଲୋ। ଓହୋ ବସ୍। ଏପଟେ ଲଟା ବହୁତ ହେଲା, ସେପଟେ ଟିକେ କ୍ଲିଅର୍ ଥିଲା, ଏପଟେ ପୁରା ଲଟା ଭର୍ତ୍ତି, ଗୋଡ଼ରେ ଖାଲି ଛନ୍ଦି ହେଉଛି ଲଟା। ଗୋଡ଼ ଟେକିକି ରଖିଥିବ ହେଲା। ଏଠି ଗୋଟେ ବଡ଼ ଗଡ଼ାଣି ଆସିବ, ତାଠୁ କିନ୍ତୁ ଛୋଟଟା। ଏଭଳିଆ ରାସ୍ତାରେ ଗାଡ଼ି ଯୁଆଡ଼େ ପ୍ରଥମେ ଗଡ଼ି ଯାଉଛି ତାକୁ ଛାଡ଼ିଦେବେ କିଛି ସମୟ ପାଇଁ, ହଠାତ୍ ଅଟକେଇବେନି। ଅଟକେଇ ଦେଲେ ଗାଡ଼ିକି ଗାଡ଼ି ଗଡ଼ି ପଡ଼ିବ। କିଛି ସମୟ ଗଡ଼ି ଦେଇକି ତାପରେ ବୁଲେଇବା ପାଇଁ ଚେଷ୍ଟା କରିବେ। ହାତ ବିନ୍ଧିଗଲାଣି।
କ୍ଲଚ୍, ବ୍ରେକ୍, ଏକ୍ସଲେଟରକୁ
ଧରିବାକୁ ଆଉ।
ନା ବଳ ନାହିଁ ପୁରା। ଖାଇବା ଆଗେ ଫାଷ୍ଟ, ତାପରେ କଥା ହେବା। ଭୋକ ମାନେ କେଉଁ ରେଟ୍ରେ ଲାଗିଲାଣି ଜଣା ନାହିଁ। ଏଇଠି ଗୋଟେ ବଡ଼ ବଣଟେ, ତାପରେ ସିଧା। ଆରେ ୟାର,
ଚାଲ ଚାଲ।
ଉଠିଲ ନା ପଳେଇବି ନା ମୁଁ?
ହଁ, ତୁ ତଳ।
ହଉ ଆସ, ପଳେଇ ଆସ। ହଉ, ଗାଡ଼ି ଗଡ଼ିଗଲା ପୁରା ଭୟଙ୍କର। ଘାସ ଭିତରେ ପଥର ଜଣାପଡ଼ୁନି କେଉଁଠି ବି କ'ଣ ଅଛି। ମୋତେ ଲାଗିଲା ଗାଡ଼ି ଗଲା, ମୋ ଗୋଡ଼ ଉପରେ ପଡ଼ିବ। ଖାଲ ଫାଲ ଥିବ, କିଛି ଜଣା ନାହିଁ। ଗୋଟେ ଗେସ୍ କରିକି ଚାଲିଛି। ଓକେ, ଅଭି ବିଚରା ବହୁତ ପରିଶ୍ରମ କଲାଣି, ବ୍ୟାଗଟା ଟେକିବା ଭାରି କଷ୍ଟ ହେଉଛି ଏଠି।
ଆମର ଟୁ ହ୍ୱିଲର ଏଇଟା ଦେଖ, ପଳେଇ ଆଇଲି।
ଓହୋ, ଏଇଟା ଟୁ ହ୍ୱିଲର ରାସ୍ତା।
ହଁ, ଏଇଟା।
ଆମେ ଏଇପଟେ ଆସିଥାନ୍ତେ, କେତେ ଜୀବନଟା ସୁନ୍ଦର ହେଇଥାନ୍ତା ଏଇପଟେ ଆସିଥିଲେ।
ହଁ, ତମକୁ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା।
ଲେଖା ହେଇଛି ପିକନିକ୍ ପ୍ଲେସ୍। ଓ ମାଇ ଗଡ୍,
ପୁରା ସିଧା ଚାଲ।
ଏଠି ପାଣି ଅଛି, ପାଣି ଲିକ୍ କରୁଛି।
ଆଉ କୁଣ୍ଡ ହେଇଥିଲା ଏଇଠି, ଭାଙ୍ଗିଦେଲେ ନା କଣ?
ସିଧା କୁଆଡ଼େ ଯିବା?
ସିଧା ଯିବା।
କେତେ ବାଟ?
ହବ 5 କିଲୋ।
ଓକେ,